ବିଭିନ୍ନ ପ୍ରକାର ଦାବି ନେଇ ରାଜ୍ୟ ସରକାରକୁ ବାରମ୍ବାର ଜଣାଇ ଆସିଛନ୍ତି ଡ୍ରାଇଭର ମହାସଂଘ। ତଥାପି କୌଣସି ପ୍ରକାର ପ୍ରତିଫଳନ ଜଣାଯାଇ ନାହିଁ। ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖ ଚକ ବନ୍ଦ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲାଇ ଆସିଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ଡ୍ରାଇଭର ମହାସଂଘ, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ।
ଜୟ ଜଗନ୍ନାଥ। ଭଟଲି ବ୍ଲକ ଡ୍ରାଇଭର ମହାସଂଘ, ଆମେ ଆଜି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା କରିଛୁ। ଆମେ ନବୀନ ନିବାସ ଦୁଇ ତିନି ଥର ଯାଇଥିଲୁ ବି, ସମ୍ବଲପୁରରୁ ଆମେ ଦଣ୍ଡବତ ଯାତ୍ରା ବି କରିଥିଲୁ, ଫେର୍ ବି ଆମକୁ ନବୀନ ଠକି ଚାଲିଛନ୍। ତାପରେ ଆମେ ସ୍କୁଲ ଗାଡ଼ି, ତାପରେ ଆମ୍ବୁଲାନ୍ସ, ଏସବୁ ଜରୁରୀକାଳୀନ ଆମକୁ ଅସୁବିଧା କିଛି ନାଇଁ କରବାର୍ ଆମେ।
ଆପଣଙ୍କର ପରିଚୟ ଦେବେ?
ମୁଇଁ ହିମାଂଶୁ ଭୂଷଣ ସାହୁ, ଭଟଲି ବ୍ଲକ ଆଡ଼ମିନ୍। ଆଉ ଆମେ 10 ଦଫା ଦାବି ନେଇକରି ସରକାରଙ୍କୁ ଲେଖିକି ବି ଦେଇଥିଲୁ। ଆଉ ସେଟା ଆମେ ଆଜି ହେଥିଲାଗି ରାସ୍ତାକେ ଓହ୍ଲେଇଛୁ। 10 ଦଫା ଦାବି ଭିତରେ ହେଲା ଆମର ଯେନ୍ତା ଇନ୍ସୁରାନ୍ସ ହେଲା, ଭତ୍ତା ଲାଗି କୁହାହେଇଛେ, 100 କିଲୋମିଟର ଗୋଟେ ରହିବାର୍ ଲାଗି କୁହାହେଇଛେ, ପାର୍କିଂ ବ୍ୟବସ୍ଥା ଲାଗି କୁହାହେଇଛେ, ଆମର ଛୁଆ ପିଲା କେନ୍ତାକରି ଭଲ ସ୍କୁଲରେ ପାଠ ପଢ଼ବେ, ଏଥିର୍ଲାଗି ଆମେ ସବୁ ଲିଖିତ ଆକାରରେ ଦେଇଛୁ ସରକାରଙ୍କୁ ବି। ଆଉ ସବୁ କେନ୍ତେ ପୂରଣ ହଉ ଆମେ ହେଥିର୍ଲାଗି ବୋଲି। ଆମ ସରକାର ଖାଲି ଠଗୁଛନ୍ ଆଉ ଆମକୁ।
ମୋର ନାଁ ହଉଛେ ଆଶ୍ରମ ଖମାରୀ, ଗ୍ରାମ ନୂଆଗଡ଼, ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ସହ ସମ୍ପାଦକରେ ମୁଇଁ ଦାୟିତ୍ୱରତ।
ଆଜିର ଏଇ ଯେଉଁ ଧାରଣାରେ ବସିଛନ୍ତି ଆପଣ, ତାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ତ ଆମେ ଡ୍ରାଇଭର ହେଉଛୁ ମୂର୍ଖ, ସରକାର ଆମକୁ ସେ ବାରମ୍ବାର ଠକି ଚାଲିଛନ୍। ତିନିଥର ଆମେ ତାଙ୍କର ନବୀନ ନିବାସକେ ଯିବାର ପରେ ଦଣ୍ଡବତ ଯାତ୍ରା ଚାଲି ଚାଲି କରି ତାରପରେ ବି ସେ ଆମର କଥାକେ ସେ ନାଇଁ ଶୁଣିଲେ। ସେଥିର୍ଲାଗି ଆମେ ବାଧ୍ୟ ହେଲୁ ଆଜକା ରାଜରାସ୍ତାକୁ ଓହ୍ଲାବାର ଲାଗି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।